ଯାଇଛି ହେଲେ।
ଚୁଟି କାଟା ଯାଇଛି ଆଜି।
ଏ ବୋଉ।
ଆଉ ସ୍ୱାଧୀନରେ ଯିବ, ସ୍ୱାଧୀନରେ ଆସିବ ଆଉ।
ଇଏ ହଉଛି ଆମ ସ୍ୱାଧୀନ। ତାକୁ ବାଟରେ ଖଣ୍ଡେ ଖଣ୍ଡେ ଷାଠିଏ ଧରିକି ପଳେଇବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଘର ଯାକର ଜିନିଷ ସବୁ କଢ଼ା ହେଇଯାଇଛି, କାହିଁକିନା ମାଣବସା ଆସୁଛି। ତ ଘର ପୁରା କ୍ଲିନ୍ ହେବ, ସଫା ହେବ। ତ ଠାକୁର ଘରଟା ଆମର। ତ ବୋଉ ସକାଳୁ ଗାଧୋଇ ପଡ଼ି କାମରେ ଲାଗି ପଡ଼ିଛନ୍ତି। ସବୁ ଜିନିଷ ଡବା ଡବି ସବୁ କାଢ଼ି ନେଉଛନ୍ତି ଘରୁ ଆଉ ଭଲରେ ତାକୁ ଧୁଆ ସଫାସଫି କରୁଛନ୍ତି, କାହିଁକିନା ଘର ଯାକ କାନ୍ଥରେ ଚିତା ପଡ଼ିବ। ଦେଖିପାରୁଥିବ, ଆମ ଅଗଣାରେ ସବୁ ଜିନିଷ କଢ଼ା ହେଇଯାଇଛି ଏବଂ ଯେଉଁଠି ଗ୍ୟାସ୍ ଥୁଆ ହେଉଥିଲା ଟେବୁଲ୍ ଉପରେ, ତାକୁ ଠାକୁର ରଖା ହେଇଯାଇଛନ୍ତି, ସେ ଠାକୁର ଅଛନ୍ତି। ତ ଚାଲନ୍ତୁ ଦେଖିବା ଦିନ ଯାକ କାମ ସବୁ କ'ଣ କ'ଣ ହେଉଛି, କିଏ ସବୁ ଆସୁଛନ୍ତି, କେତେ ଆଜି ବିଜି ସେଡ୍ୟୁଲ୍ ହେଉଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଜିନିଷ ପୁରା ଅଧା କଢ଼ା ହେଇଗଲାଣି। ଏପଟେ ମୁଁ ରୋଷେଇ କରୁଛି, ପ୍ଲସ୍ ବୋଉଙ୍କୁ ଟିକେ ସାହାଯ୍ୟ କରୁଛି। ଏପଟେ ବୋଉ ପୁରା ଠାକୁର ଘର ଧୁଆଧୁଇ କରିଦେଇଛନ୍ତି ଏବଂ କାନ୍ଥ ବି ଭଲରେ ଧୋଇ ଦେଇଛନ୍ତି। ତ ମୁଁ ଏଠି ଭଲରେ ଧାନ ଛିଟା ଭଲ ଭାବରେ ପକାଇ ନେଉଛି। ତ କେତେବେଳକୁ ନାନୀ ଏବଂ ମୋ ଭାଇ ଯିଏ ପାପୁନ, ସେ ଆସିଯାଇଛନ୍ତି।
ଏ ବୋଉ।
ଆଉ ସ୍ୱାଧୀନରେ ଯିବ, ସ୍ୱାଧୀନରେ ଆସିବ ଆଉ।
ଇଏ ହଉଛି ଆମ ସ୍ୱାଧୀନ। ତାକୁ ବାଟରେ ଖଣ୍ଡେ ଖଣ୍ଡେ ଷାଠିଏ ଧରିକି ପଳେଇବା।
ତ ନା ସେମାନେ ତ ଘରେ ବସି କଥା ହେଉଛନ୍ତି ଏବଂ ଝିଅ ସାଙ୍ଗେ ଖେଳୁଛନ୍ତି। ଝିଅ ବି ଚୁଟି କାଟି ଯାଇଥିଲା ଆଜି। ତ ଏପଟେ ବୋଉ ଯେଉଁଠି ଆମର ମାଣ ବସିବେ, ଏଇଟା ଗୋଟେ ବିମାନ କରାହେଇଛି କାଠରେ, ସେଠି ମାଣ ବସନ୍ତି। ତ ତାକୁ ଧୁଆଧୁଇ କରିକି ତାକୁ ରଙ୍ଗ ମାଟିରେ ଲିପି ଦେଇଛନ୍ତି ଏବଂ ତାକୁ ଶୁଖିବାକୁ ଛାଡ଼ି ଦେଇଛନ୍ତି। ଏପଟେ ପଳେଇ ଆସିଛନ୍ତି ମାଣ ଧୋଇବା ପାଇଁ। ଇଏ ହେଉଛି ଆମ ମାଣ ପେଡ଼ିବା ମାଣ ବାକ୍ସ। ତ ଚାଲନ୍ତୁ, ବୋଉ ସବୁ କନା ଭଲ ଭାବେ ଧୋଇ ନେଉଛନ୍ତି ଏବଂ ଗୁଆ ବି ଧୁଆ ହେବ। ହଳଦୀ ଏବଂ ଅଁଳା ପାଣିରେ ମାଣ ଗାଧେଇବେ, ପ୍ଲସ୍ ଆଉ ଚିତା ପଡ଼ିବ ଠାକୁର ଘରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏଇ ଯେଉଁ ସବୁ ପିଢ଼ା ମାନଙ୍କରେ ଚିତା ପଡ଼ିଥିଲା ଆର ବର୍ଷର, ଏସବୁ ଭଲ ଭାବରେ ଧୁଆ ହେବ। ଆପଣମାନେ ଦେଖିପାରୁଥିବେ, ଆମର କାନ୍ଥର ଚିତା ପଡ଼ିଥିଲା, ଧାନ ଛିଟା ସବୁ ଶୁଖିଯାଇଛି। ତ ବୋଉ ଠାକୁରଙ୍କୁ ଏପଟେ ଆଣି ରଖିଦେଇଛନ୍ତି ନିଜ ଜାଗାରେ। ତାପରେ ମୁଁ ଏଠି ମାଣ ବସିବା ପାଇଁ ଗୋଟେ ପଦ୍ମ ଫୁଲ ବନେଇ ନେଇଛି ଏବଂ କଳସଟି ବନାଉଛି। ତ ମାଣବସା କେତେ ଶୀଘ୍ର ସରେ ଜାଣି ହୁଏ ନା। ତ ଏବେ ତ ପ୍ରଥମ ପାଳି ଆରମ୍ଭ ହେଇଥିଲା, ଏବେ ଦ୍ୱିତୀୟ ତୃତୀୟ ପାଳି ଆରମ୍ଭ ହେଇକି ଏବେ ଚତୁର୍ଥ ପାଳିରେ ପହଞ୍ଚିଛି ବା ମାଣବସା ପାଳି। ଆମର ପ୍ରଥମ ପାଳି ଅଲଗା ପାଳି, ତ ଯାଉ ପୂଜା ହୁଏ। ତ ସେକେଣ୍ଡ ପାଳି ଆମର ଦହି ପଖାଳ ଏବଂ ଥାର୍ଡ଼ ଚିତଉ ଚକଳି ଏବଂ ଚତୁର୍ଥ ପାଳି ମାଣ ବସେ ଏବଂ ପଞ୍ଚମ ପାଳି ମାଣ ଆମର ଉଜାଯାଏ। ତ ଦେଖିପାରୁଥିବେ, ଘରଟା କେତେ ସୁନ୍ଦର ଦେଖାଯାଉଛି, ଲକ୍ଷ୍ମୀପାଦ ପଡ଼ିକି, ପଦ୍ମ ଫୁଲ ମଧ୍ୟ ପଡ଼ିକି କେତେ ସୁନ୍ଦର ଦେଖାଯାଉଛି ଘରଟା। ଏବେ ଆମେ ଉପରକୁ ପଳେଇ ଆସିଛେ। ଦେଖିପାରୁଥିବେ, ମାଣ ସବୁ ମାନେ କନା ଶୁଖିଗଲାଣି, ପିଢ଼ାମାନଙ୍କରେ ଚିତା ପଡ଼ିଗଲାଣି। ତ ପ୍ରାୟ ମାଣ ଧୁଆ କାମ ଆମର ପୁରା ସରିଗଲାଣି। ଏବେ ମାଣ ବେଣ୍ଟି କରାଯିବ। ତ ଚାଲନ୍ତୁ ଦେଖିବା, ବୋଉ ଆମର ମାଣ ବେଣ୍ଟି କରୁଛନ୍ତି। ପ୍ରଥମେ ଯେଉଁ ଧାନ ତାକୁ ଭଲ ଭାବରେ ରଗଡ଼ାଯାଏ ତଳେ, ଧାନ ସବୁ ବାହାରିଯାଏ ଏବଂ ଇଏ ସବୁ ଧାନ ବେଣ୍ଟି କରାଯିବ, ଯାହା ଥୁଆ ହେଇଛି ଗୋଟେ ଗୋଟେ ବହୁତ ହୋଇଛନ୍ତି। ପ୍ରାୟତଃ ଗାଁ ଗହଳିରେ ବେଣ୍ଟି କରାଯାଏ, ନହେଲେ ତ ସହରମାନଙ୍କରେ ବେଣ୍ଟି କିଣାଯାଏ। ମୁଁ ଦେଖିଛି ବୋଉ ଆମର ଗଲା ବର୍ଷ ପୁରୀରୁ ବେଣ୍ଟି କିଣିକି ଆଣିଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଉଛି। ତ ଆକ୍ଚୁଆଲି ବୋଉ ଆଜି କିଛି ଖାଇନାହାନ୍ତି, ତ ଟିକେ ହାଇ ଲାଇ ବସି ପଡ଼ୁଛନ୍ତି ଏବଂ ମଝିରେ ଗପସପ କରୁଛନ୍ତି। ତ ଚାଲନ୍ତୁ ଦେଖିବା ତଳେ କେମିତି ଆମର କାମ ଚାଲିଛି। ତ ଏଇଠି ମୋ ମାଣ ବାକ୍ସ ଶୁଖି ଯାଇଥିଲା ଆମର ଯେଉଁ ବିମାନଟି, ମୁଁ ସେଠି ଚିତା ପକାଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ ରୁମ୍ କେତେ ସୁନ୍ଦର ଲାଗୁଛି, ତା ଆତ୍ମାକୁ ଶାନ୍ତି ମିଳୁଛି।
ଲକ୍ଷ୍ମୀ ପଦ୍ମ ଦେଖିଦେଲେ। ତ ଚାଲନ୍ତୁ ଉପରକୁ ଯିବା, ବୋଉଙ୍କର କେତେ କାମ ସରିଲାଣି ଦେଖିବା। ତ ଏଇଠି ଦେଖନ୍ତୁ, ବୋଉଙ୍କର ତ ବେଣ୍ଟି ହେଇଗଲାଣି ଏବଂ ଇଏ ଆମ ନାନୀ ବସିଛନ୍ତି, ଆମର ଭୁବନେଶ୍ୱର ନାନୀ, ସେ ପିଇ ଶାଶୁ ହେବେ। ସେ ବି ଗାଁକୁ ଆସିଛନ୍ତି ମାଣ ବସେଇବାକୁ। ମୋ ଝିଅଟି ଖାଇକି ଆସି ଏଠି କାମ କରୁଛି। ଦେଖନ୍ତୁ ଚୁଟି କେମିତି କାଟି ଦେଇଛି। ଏବଂ ମାଣ କାମ ବା ମାଣ ବା ଧୁଆ ସରିଲାଣି, ମାଣ ବି ଶୁଖି ଯାଇଛନ୍ତି। ମୁଁ ତାକୁ ନେଇକି ଏବେ ଚଉତା ଚଉତି କରିକି ଘରକୁ ନେଇଯିବେ। ନାନୀ ଦେଖିପାରୁଥିବେ, ନାନୀ ତାଙ୍କର ଚାଲିଛି ମାଣ କାମ। ତାଙ୍କ ଧାନକୁ କେମିତି ମାନେ ସେ ପାଳକୁ କେମିତି ଘଷିକି, ନଡ଼ାକୁ ଘଷିକି ଧାନ ବାହାର କରୁଛନ୍ତି। ଏହି ଉପାୟରେ କରାଯାଏ ଧାନ, ମାନେ ଧାନ ତକ ବାହାରିବ ଏବଂ ପଛରେ ଯେଉଁ ଡାଙ୍ଗ ଥିବ ତା'ର ସେ ବେଣ୍ଟି କରାହେବ। ତ ଧାନ ଏଠି ଆମର ଥୁଆ ହେଇଯାଇଛି ଏବଂ ଏଠି ବେଣ୍ଟି ମଧ୍ୟ କରାଯାଇଛି। ତ ବୋଉ ଏଠି ମାଣ ବାକ୍ସ ସବୁ ଥୋଇ ନେଉଛନ୍ତି ଭଲ ଭାବରେ। ମାଣ ପୁରା ଶୁଖିଗଲାଣି, ତାକୁ ଏବେ ଘରକୁ ନେଇଯିବେ ଏବଂ କାଲି ଆମର ମାଣ ବସିବ। ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓ ଆମର କେମିତି ଘରେ ମାଣ ବସୁଛି। ତ ଏଇଠି ଆମର ନାନୀ ଖାଇ ବସିଛନ୍ତି। ମାଣ କାମ ସବୁ ସରିଯାଇଛି। ମାଣ ଧୁଆ ସରିଲା ପରେ ହିଁ ଯାହା ଖିଆଯାଏ ଓ ଆପଣ ଉଷୁନା ବି ଖାଇପାରିବେ, କିନ୍ତୁ ଆଉ ମାଣ ବସିଲା ଯାକ ଆମର ଆଇଁଷ ଘରେ ହୁଏନି କି ପୋଡ଼ାପୋଡ଼ି ହୁଏନି। ତ ଇଏ ଆମର ଭୁବନେଶ୍ୱର ରୁହନ୍ତି ଖୁଡ଼ି, ସିଏ ବି ଆସିଛନ୍ତି ମାଣ ବସାଇବା ପାଇଁ। ତ ନାନୀ ଖୁଡ଼ି ଆମ ଘରେ ଖାଇ ନେଉଛନ୍ତି। ତ ଏଇଠି ନାନୀ ଖାଇ ବସିଛନ୍ତି ଏବଂ ଆମ ସାର୍ ମଧ୍ୟ ଖାଇ ବସିଛନ୍ତି। ଆଜି ଝିଅ ଯାଇଥିଲା ଚୁଟି କାଟିବାକୁ। ଦେନ୍ ଆମେ ଖାଇବୁ ବୋଉଙ୍କର ମୋର। ତ ଟିକେ ଖାଇବା ଚାଲିଛି ଏବଂ ଟିକେ କଥାବାର୍ତ୍ତା ଚାଲିଛି। ତ ଟାଇମ୍ ତ ଆପଣ ଦେଖିପାରୁଥିବେ, ଡେରି ହେଇଗଲାଣି, 2:20 ହେଲାଣି ଆସିକି।
ଏଠି ଶାଶୁ ବୋହୂଙ୍କର ଚାଲିଛି ଭୋଜନ ପ୍ରକ୍ରିୟା। ସରି ଆସିଲାଣି ଭୋଜନ। ସଇଲା ନା ଆଉ କେତେ ସମୟ ଲାଗିବ? ନାନୀ ବାହାରିଲେଣି।
ମା ଯୋଉ କଥା କହୁଛି।
ଓଡ଼ିଆ କମ୍ପିଟିସନ କଲିଲେ।
ଓଡ଼ିଆ କମ୍ପିଟିସନ କଲେ।
ଯିଏ ଜିତିବ ଇଏ ଫାଷ୍ଟ ହେବ।
ଯିଏ ଜିତିବ ସେ ଫାଷ୍ଟ ହେବ।
ଆଉ ପାରା ପାରା ନୁହେଁ।
ହଁ, ପାରା କମ୍ପିଟିସନ କଲାନି।
ପାରା ଶୋଇ ପଇଲା ଗଛ ମୂଳରେ। ଗଛ ଛାତ ଉପରେ ଶୋଇ ପଇଲା। ଆଉ ମୋ ମିଟୁ ଭାଇ ଧୀରେ ଧୀରେ ଧୀରେ
ଧାନ
ତ ପ୍ରାୟ ସଞ୍ଜବେଳ ଟାଇମ୍ ହେଇଗଲାଣି। ତ ଏଇଠି ସମସ୍ତେ ବସି ପଡ଼ିଛନ୍ତି କଥାବାର୍ତ୍ତା ହେବା ପାଇଁ। ଟିକେ ଗପସପ ଚାଲିଛି, କାହିଁକିନା ଟିକେ ବ୍ୟବଧାନ ହେଇଯାଇଛି ଦେଖା ଶାଖାରେ। ତ ଝିଅ ବସିକି ଟିଭି ଦେଖୁଛି, କୁରକୁରି ଖାଉଛି। ଝିଅ ପୁରା ଚୁଟି କାଟି ନେଇଛି ନା, ମୁଣ୍ଡ ଟିକେ ଘା ହେଇଯାଇଥିଲା, ତ ପୁରା ଚୁଟି ସବୁ କାଟି ନେଇଛି। ଆଉ ଏଇଠି ବସିକି କୁରକୁରି ଖାଉଛି ଏବଂ ଟିଭି ଦେଖା ଚାଲିଛି ତାର। ଟାଇମ୍ ଆସିକି 5:15 ହେଲାଣି, ସଞ୍ଜବେଳ ହେଇଗଲାଣି। ତ ଏଇଠି ସମସ୍ତେ କଥାବାର୍ତ୍ତା କରୁଛନ୍ତି, ତାଙ୍କର କଥାବାର୍ତ୍ତା ବି ସରିନି, ଗପସପ ଟିକେ ଚାଲିଛି ତାଙ୍କର। ଇଏ ହେଉଛନ୍ତି ଆମର ଭୁବନେଶ୍ୱର ନାନୀ, ତାଙ୍କ ପୁଅ। ଇଏ ହେଉଛନ୍ତି ସେଇ କକେଇ ଯେଉଁ ଖୁଡ଼ି ଖାଇ ବସିଥିଲେ। ତ କକେଇ ଖୁଡ଼ି ଆସିଛନ୍ତି ମାଣ ବସେଇବା ପାଇଁ। ତ ଚାଲନ୍ତୁ ଦେଖିନେବା, ସବୁ ଆମର ଚିତା ପଡ଼ିଯାଇଛି ଘର ଯାକ। ଟାଇମ୍ ଏଠି ରାତି 8ଟା ହେଇଯାଇଛି। ତ ମାଣବସା କାଲି, ତ ସେଇଥିପାଇଁ ଧଳା ନାଲି ଲୁଗା କିଣା ହେଇକି ଆସିଛି। ତ ମୋ ଦୋକାନ ତ ଯାଇପାରିଲିନି, ସେ ସେଇଥିପାଇଁ ସାର୍ ଆମର 12 ଖଣ୍ଡ 13 ଖଣ୍ଡ ଆଣିଛନ୍ତି ବାଛିକିନି ଆମେ ପିନ୍ଧିବା ବୋଲି।
ତ ଚାଲନ୍ତୁ ଲୁଗା ବାଛି ନେବା ଏବଂ ସମସ୍ତଙ୍କୁ ଖାଇବାକୁ ଦେବା।
ବର୍ତ୍ତମାନ ୟା ଭିତରେ ସମୟ ହେଇଯାଇଛି 10ଟା 40, ମାନେ ରାତି 10ଟା 40। ଆଉ ଭୁବନେଶ୍ୱରରୁ ଆସିଛନ୍ତି ଆମ ଖୁଡ଼ି, ଭୁବନେଶ୍ୱରରୁ ଆମ ନାନୀ, ଏଠି ମୋର ଅଛି ଗୋଟେ ଭାଇ, ସେଇ ଭୁବନେଶ୍ୱର ଫେରନ୍ତା, ମାନେ କ୍ୟାପିଟାଲର ଭାଇ। ଆମ ଖିଆପିଆ। ତେଣୁ ବର୍ତ୍ତମାନ ଆମ ରୁଟି କି ହେଇଛି ଆମର କୋଉ ତରକାରୀ ଏଇଟା? ବୁଟ ଡାଲି ତରକାରୀ ହେଇଛି। ତେଣୁ ତାର ମଜା ଆମେ ନଉଛୁ। ସମୟ ୟା ଭିତରେ 10ଟା 40। ଟିଭିରେ ଲାଗିଛି ସମାଚାର ଏବଂ ଦୁଃଖ ସୁଖ ଟିକେ ବହୁତ ଦିନ ପରେ ହଉଛୁ। ଏମିତି ବନ୍ଧୁବାନ୍ଧବ ଆସିଲେ ଟିକେ ମୌଜ ମସ୍ତି ଚାଲେ, ମଜାମସ୍ତି ଚାଲେ ଏବଂ ଏଇଟା ଗୋଟେ ଭଲ ଖୁସିର କଥା ଆକ୍ଚୁଆଲି। ଯାହା ବି ଆମେ ଏମିତି ମଜା କରୁଛୁ ଏବଂ ଖୁସିରେ ଅଛୁ। ଆଜି ଦିନଟାକୁ ମନ ଭରି ଉପଭୋଗ କରିଛୁ। ତେଣୁ ଏମିତି ଆମର ଆପଣମାନେ ଆମ ଭିଡ଼ିଓକୁ ଏମିତି ଦେଖନ୍ତୁ, ଖୁସିରେ ରୁହନ୍ତୁ। ଏଇ ବ୍ଲଗକୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ କ'ଣ କରିବା କଥା ଆଉ କହିବି ନାହିଁ। ଏଇ ବ୍ଲଗକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।